ଖୋଲିଲା ଚାରି ଦ୍ୱାର। ଶ୍ରୀମନ୍ଦିରର ଚାରି ଦ୍ୱାର ଦେଇ ଏବେ ଭକ୍ତ ପ୍ରବେଶ କରୁଛନ୍ତି ଆଉ ଦର୍ଶନ କରି ପ୍ରସ୍ଥାନ ମଧ୍ୟ କରୁଛନ୍ତି। ତ ଯେଉଁ ଚାରି ଦ୍ୱାର କୋଭିଡ ପରଠାରୁ ବନ୍ଦ ଥିଲା ଆଉ ଯେଉଁ ଚାରି ଦ୍ୱାର ଖୋଲିବା ପାଇଁ ବାରମ୍ବାର ଦାବି ହୋଇ ଉଠି ଆସୁଥିଲା, ତ ଯେତେବେଳେ ନିର୍ବାଚନୀ ଆସିଲା, ତ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସରକାର ଆସିବା ପରେ ପ୍ରଥମେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯିବ, ତ ସେଇ ପ୍ରତିଶ୍ରୁତି ପୂରଣ କରିଛନ୍ତି ସରକାର। ଖୋଲିଛି ଶ୍ରୀମନ୍ଦିରର ଚାରି ଦ୍ୱାର। ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରର ଚାରି ଦ୍ୱାର ଆଜି ଖୋଲିଛି। ତ ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ବି ଏହି ସମୟରେ ଉପସ୍ଥିତ ଥିଲେ। ବହୁ ଦିନ ଧରି ଭକ୍ତମାନେ ଏହି ଦାବି କରି ଆସୁଥିଲେ। ତ ଗୋଟିଏ ଦ୍ୱାର ଦେଇ ଅର୍ଥାତ୍ ସିଂହ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଅନେକ ସମସ୍ୟା ହେଉଥିଲା, ଖରା ହେଉଥିଲା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ ଆଉ ଗୋଟେ ପରେ ଗୋଟେ ବ୍ୟାଚ୍ ହିସାବରେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଆଉ ଶ୍ରୀମନ୍ଦିର ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରୁଥିଲେ। କିନ୍ତୁ ଏହାଦ୍ୱାରା ଅନେକ ପ୍ରକାର ସମସ୍ୟା ହେଉଥିଲା ଯେ କେହି କେହି ଅସୁସ୍ଥ ମଧ୍ୟ ହୋଇପଡୁଥିଲେ ଦୀର୍ଘ ସମୟ ଅପେକ୍ଷା କରିବା ପରେ। ତ ତାପରେ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ଯେଉଁ ଭକ୍ତମାନେ ଆସିଥିଲେ, ତ ସେମାନେ ମଧ୍ୟ ପୂର୍ବରୁ ଏହି ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଯେ ଯଦି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯିବ ତେବେ ସେମାନଙ୍କୁ ସୁବିଧା ହେବ ଦର୍ଶନ କରିବା ପାଇଁ। ତ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତ ସରକାର ଆସିବା ପରେ ତାହା ପାଳନ କରିଛି ଏବଂ ପ୍ରଥମେ ଶ୍ରୀମନ୍ଦିରର ଚାରି ଦ୍ୱାର ମଧ୍ୟ ଖୋଲାଯାଇଛି। ତ ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ରାଜନୀତି ମଧ୍ୟ କରାଯାଇଥିଲା ପୂର୍ବରୁ। ଏହା ସହ ନୂଆ ସରକାର ଆସିବା ପରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ବେଳେ ମଧ୍ୟ ଏକଥା କହିଥିଲେ ଯେ ପ୍ରଥମେ ଚାରି ଦ୍ୱାର ଖୋଲାଯିବ। ସେପଟେ ମୋହନ ମାଝୀଙ୍କ ସରକାର ଶପଥ ଗ୍ରହଣ ପରେ ଏହି ପ୍ରତିଶ୍ରୁତି ମଧ୍ୟ ପାଳନ କରିଛନ୍ତି। ତ ଏହି ଚାରି ଦ୍ୱାର ଖୋଲିବା ପରେ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଯେ ଭକ୍ତମାନେ ବେଶ ଖୁସିରେ, ଅର୍ଥାତ୍ ଯେଉଁ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ କିଲୋ କିଲୋମିଟର ଦୂରରୁ ଆସିଥାନ୍ତି, ତ ସେମାନେ ଆଜି ବେଶ ଖୁସିରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଆଉ ଦର୍ଶନ କରି ଅନ୍ୟ ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିଥିଲେ। ତ ଚାରୋଟି ଚିତ୍ର ଆପଣମାନେ ଯଦି ଦେଖିପାରୁଥିବେ ଯେ କେମିତି ଚାରି ଦ୍ୱାରର ଚିତ୍ର ରହିଛି। ତ ସିଂହ ଦ୍ୱାର ରହିଛି ଏବଂ ବ୍ୟାଘ୍ର ଦ୍ୱାର ରହିଛି, ତ ପ୍ରସ୍ଥାନ ଦ୍ୱାର ମଧ୍ୟ ରହିଛି, ଅଶ୍ୱ ଦ୍ୱାର ମଧ୍ୟ ରହିଛି। ତ ଏହି ଦ୍ୱାର ଦେଇ ଅର୍ଥାତ୍ ପଶ୍ଚିମ, ଦକ୍ଷିଣ, ଉତ୍ତର ଆଉ ପୂର୍ବ ଦ୍ୱାର ଦେଇ ଆଜି ଭକ୍ତମାନେ ଆରାମରେ ଭିତରକୁ ଯାଉଥିଲେ ଆଉ ଦର୍ଶନ କରି ଫେରୁଥିଲେ। ତ ଆମେ କହିପାରିବା ଇଏ ଯେ ପ୍ରଥମ ପ୍ରତିଶ୍ରୁତି ଥିଲା ସରକାର ପାଳନ କରିଛନ୍ତି। କିନ୍ତୁ ଅନ୍ୟପଟେ ଶ୍ରୀମନ୍ଦିରରେ ଏପଟେ ଚାରିଦ୍ୱାର ଖୋଲିବା ପରେ ରାଜ୍ୟର ଅନେକ ସ୍ଥାନରେ କେମିତି ଗୋଟିଏ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଅର୍ଥାତ୍ ଆମେ ବାଲେଶ୍ୱରରେ ମଧ୍ୟ ଦେଖିଥିଲୁ ଯେ କିଛି ଭକ୍ତଙ୍କ ମଧ୍ୟରେ ବେଶ ଖୁସି ଖେଳି ଯାଇଥିଲା, ସେମାନେ ୟାକୁ ନେଇ ବେଶ ଉତ୍ସବ ମନେଇଥିଲେ। ତ ଅନ୍ୟପଟେ ବ୍ରହ୍ମପୁର, ତ ଚାରିଆଡ଼େ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାକୁ ନେଇ ଗୋଟିଏ ଭଲ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ଠାକୁରକୁ ନେଇ ଅନେକ ସମୟରେ ରାଜନୀତି କରାଯାଏ, ତ ସେଉ ଠାକୁରକୁ ନେଇ ଯେତେବେଳେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ଆଜି ପାଳନ କରିଛି। ସେପଟେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛି ଆଉ ଏଇ ଚାରି ଦ୍ୱାର ଦେଇ ଆଜି ଭକ୍ତମାନେ ପ୍ରବେଶ କରୁଛନ୍ତି ଆଉ ପ୍ରସ୍ଥାନ ମଧ୍ୟ କରୁଛନ୍ତି, ଯାହାଫଳରେ ଗୋଟିଏ ଶୃଙ୍ଖଳିତ ଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛି, ତ ଆମେ ସକାଳୁ ଦେଖୁଛି ଯେ ଭକ୍ତମାନେ ପ୍ରତ୍ୟେକଟି ଦ୍ୱାର ଦେଇ ପ୍ରବେଶ କରିପାରୁଛନ୍ତି ଆଉ ଆରାମରେ ପ୍ରସ୍ଥାନ ମଧ୍ୟ କରିପାରୁଛନ୍ତି। ତ ଏବେ ଆପଣ ସନ୍ଧ୍ୟା ସମୟ, ସେଇଭଳି ଭିଡ଼ ଆଉ ଦେଖୁଛନ୍ତି କି ସିଂହଦ୍ୱାର ସାମ୍ନାରେ ଯେଉଁ ଭିଡ଼ ପୂର୍ବରୁ ଲାଗି ରହୁଥିଲା?
ତ ଲିପି ଦେଖନ୍ତୁ, ଗତ କିଛି ବର୍ଷ ଧରିକି ଯେଉଁ ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି, ଅର୍ଥାତ୍ କହିବା କାହିଁକିନା ଦୀର୍ଘ ଦିନ ଧରି ସମସ୍ତଙ୍କର ଗୋଟେ ଦାବି ରହୁଥିଲା ଯେ ଅନ୍ୟ ତିନି ଦ୍ୱାରକୁ ଖୋଲାଯାଉ, କିନ୍ତୁ ଆର ଭିତରେ ସରକାରଙ୍କର ଯେଭଳି ଭାବରେ ଗୋଟେ କହିବା ସମସ୍ତଙ୍କ ଦାବି ସତ୍ତ୍ୱେ ମଧ୍ୟ ଖୋଲାଯାଉନଥିଲା, ହୁଏତ କ'ଣ ଥାଇପାରେ ତା ଭିତରେ କଥା ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ପ୍ରଥମ ତାଙ୍କର ମୁଦ୍ଦା ମଧ୍ୟ ଥିଲା ଏବଂ ତାଙ୍କର ଯାହାକି କହିପାରିବା ସରକାରକୁ ଆସିଲାର 6 ଘଣ୍ଟା ପରେ ହିଁ ସେମାନେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ଆଜି ସେ ପ୍ରତିଶ୍ରୁତିକୁ ପୂରଣ କରାଯାଇଛି। ଏବଂ ଦେଖନ୍ତୁ, ଆମେ ଅଛୁ, ଇଏ ହେଉଛି ପଶ୍ଚିମ ଦ୍ୱାର କୁହାଯାଉଛି। ଏ ପଶ୍ଚିମ ଦ୍ୱାର ମଧ୍ୟ ଭକ୍ତ ତାଙ୍କର ଯାତାୟାତ କରୁଛନ୍ତି ଏବଂ ବିଶେଷ ଭାବେ କାହିଁକିନା ଆଜି ଆଉ ସିଂହଦ୍ୱାର ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ, କାହିଁକିନା ଯେତିକି ଗୋଟାଏ ଦ୍ୱାରରେ ପ୍ରବେଶ ଥିଲା ଏବଂ ଅନେକ ଭିଡ଼ ମଧ୍ୟ ସେଠି ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ସେ ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ। ପ୍ରତ୍ୟେକ ଦ୍ୱାରରେ ଲୋକଙ୍କର ଯାତାୟାତ ରହିଛି ଏବଂ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମା, ଗୋଟେ ଦ୍ୱାରରେ ଆପଣ ଯିବା କରୁଥିଲେ ଏବଂ ଆଜି ତିନି ଦ୍ୱାର, ଅନ୍ୟ ତିନି ଦ୍ୱାର ଖୋଲିଛି ଏବଂ କେମିତି କେତେ ଖୁସି?
ବହୁତ ଖୁସି ଲାଗୁଛି, ଏମିତି ଖୁସି ଲାଗୁଛି ଯେ ଆଉ କହିଲେ ନ ସରେ, କାନ୍ଦ ଲାଗୁଛି।
ଠାକୁର ଆମକୁ ବହୁତ ଖୁସି କରେଇଛନ୍ତି। ଆମେ ଅପେକ୍ଷା ବହୁତ ପଡୁଥିଲା, ବହୁତ ଦୁଃଖ ଲାଗୁଥିଲା, ଠାକୁର ଦର୍ଶନ ବି ହେଇପାରୁନଥିଲା, ଯାହାଫଳରେ କି କାନ୍ଦି କାନ୍ଦି ବି ଲୋକ ଫେରି ଯାଉଥିଲେ, ଦର୍ଶନ ଟିକେ ପାଇପାରୁନଥିଲେ।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା, ଆଜି ଆପଣ ଦର୍ଶନ କଲେ, କେଉଁ ଦ୍ୱାରରେ ଆଜି ପଶିଲେ?
ବହୁତ ଖୁସିରେ।
ଆଜି
ଆମେ ସିଂହଦ୍ୱାର ଦେଇ, ଏପଟ ଦ୍ୱାର ଦେଇ, ସବୁ ଚାରି ଦ୍ୱାର ଆମେ ବୁଲିଛୁ।
ଚାରି ଦ୍ୱାର ବୁଲିଛନ୍ତି?
ଦ୍ୱାର ବୁଲିଛି ଆଜି, ଚାରି ଦ୍ୱାର ବୁଲି ବହୁତ।
ଆଜି ଆପଣ କେଉଁ ଦ୍ୱାରରେ ପ୍ରବେଶ କଲେ ଏବଂ କେଉଁ ଦ୍ୱାରରେ ପ୍ରସ୍ଥାନ କଲେ, କେମିତି ଥିଲା?
ମୁଁ ଆଜି ପଶ୍ଚିମ ଦ୍ୱାରରେ ପ୍ରବେଶ କଲି। ପଶ୍ଚିମ ଦ୍ୱାର ଦେଇକି ଠାକୁରଙ୍କୁ ଭଲ ଭାବେ ଦର୍ଶନ କଲି, ସବୁପଟେ ବୁଲିକି ଆସିଲି।
ମନ ଭିତରେ ଗୋଟେ ଭକ୍ତର ଥାଏ ଯେ ମୁଁ ଅନ୍ୟ ତିନି ଦ୍ୱାରରେ ଯେଉଁ ଦ୍ୱାରରେ ଆବଶ୍ୟକ ପଡ଼େ ସେଇ ଦ୍ୱାରରେ ଯିବି, କିନ୍ତୁ ସେ ସମୟ ନଥିଲା। ଆଜି ତାହା ପରିବର୍ତ୍ତନ ହେଇଯାଇଛି, ଆପଣ ଅନ୍ୟ ଦ୍ୱାରରେ ମଧ୍ୟ ଯାଇପାରୁଛନ୍ତି। କେଉଁ ଦ୍ୱାରରେ ଗଲେ?
ଆଗରୁ ଆମର ଆଜ୍ଞା ରେଷ୍ଟ୍ରିକ୍ସନ୍ ଥିଲା। ଆମେ ପୁରୀରେ ମୋ ଝିଅ ରହୁଛି, ମୁଁ ତା ପାଖରେ ଆସିକି ଟିକେ ରହେ, ଠାକୁରଙ୍କୁ ଦର୍ଶନ କରେ, କିନ୍ତୁ ଆମେ ଯିବା ପାଇଁ ଟିକେ ସମୟ ଆମକୁ ମିଳେନି। ତେଣୁ ଏତେବେଳେ ଦିନରେ ଚାରିଥର ହେଲେ ବି ଯେଉଁ ପଟ ଦ୍ୱାରରେ ଯାଉଛୁ ଯାଇକି ଟିକେ ବୁଲିକି ଦର୍ଶନ କରିଦେଇକି ଆସୁଛୁ ଠାକୁରଙ୍କୁ, କିଛି ଅସୁବିଧା ନାହିଁ। ଆରାମରେ ବୁଲିକି ତା ଭିତରେ ଦର୍ଶନ କରୁଛୁ ଏବଂ ଭିତରେ ବହୁତ ଫାଙ୍କା ବି ଅଛି, ବହୁତ ଭଲରେ ଦର୍ଶନ କରିହେଉଛି ଆଜ୍ଞା।
ମା, ଆପଣ କେବେ ପୂର୍ବରୁ ପୁରୀ ଆସିଥିଲେ?
ହଁ, ଆସିଥିଲି।
ତ ସେଇ ଦିନର ଦର୍ଶନ ବ୍ୟବସ୍ଥା ଆଉ ଆଜିର ଦର୍ଶନରେ କେମିତି ଫରକ ଦେଖୁଛନ୍ତି ଆପଣ?
ବହୁତ ଫରକ ଜଣା ପଡୁଛି। ବାବାଙ୍କ ଆଶୀର୍ବାଦରୁ ମାନେ ଚାରିଦ୍ୱାର ଖୋଲା ହେଇଗଲା, ସମସ୍ତେ ଖୁସିରେ ଆସିକି ଠାକୁରଙ୍କୁ ଦର୍ଶନ କଲେ। ଇଏ ତ ଲୀଳାମୟଙ୍କର ଲୀଳା। ତାପରେ ଆମେ ସିଂହଦ୍ୱାରରେ ପ୍ରବେଶ କରୁ, ଯେକୌଣସି ଦ୍ୱାରରେ ବାହାରିକି ଯାଇକି ବାହାରକୁ ବାହାରି ଯାଉ, ଆଉ ଏମିତି।
ତ ମ୍ୟାଡ଼ାମ, ଆଜି ଅନ୍ୟ ତିନି ଦ୍ୱାର ମଧ୍ୟ ଖୋଲି ଯାଇଛି, ତ ଆପଣ କେଉଁ ଦ୍ୱାରରେ ପ୍ରବେଶ କଲେ ଏବଂ କେଉଁ ଦ୍ୱାରରେ ପ୍ରସ୍ଥାନ କଲେ, କେମିତି ଦର୍ଶନ ବ୍ୟବସ୍ଥା ଥିଲା ଆଜି?
ଆଜି ବହୁତ ଭଲ ଲାଗୁଛି। ଓଡ଼ିଆମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, କାରଣ ଯେଉଁମାନେ ଭକ୍ତ ଦେଖିବା ପାଇଁ ଜଗନ୍ନାଥଙ୍କୁ ଆସୁଥିଲେ, ସେ ଘଣ୍ଟା ଘଣ୍ଟା ଅପେକ୍ଷା କରି ବି ଦେଖିବା ପାଇଁ ଦେଖିପାରୁନଥିଲେ, ତେଣୁ ସେମାନଙ୍କ ମନରେ ବହୁତ ଦୁଃଖ ରହୁଥିଲା। ଆଜି ସମସ୍ତଙ୍କ ମନରେ, ସମସ୍ତେ ଉତ୍ଫୁଲ୍ଲିତ, ସମସ୍ତଙ୍କ ମନରେ ଖୁସି ଭରି ଯାଇଛି। ମୋତେ ବହୁତ ଖୁସି ଲାଗୁଛି। ଆଜି ଓଡ଼ିଆମାନେ ଠିକ୍ ତାଙ୍କର ଅଧିକାର ପାଇଛନ୍ତି, କାହିଁକିନା ସେ ଠାକୁରଙ୍କୁ ବିନା ଦ୍ୱିଧାରେ ଦର୍ଶନ କରିପାରୁଛନ୍ତି। ଆଠୁ ଆଉ ବଡ଼ ଖୁସିର କଥା କ'ଣ? ଆଜି ଆମେ ବହୁତ ଖୁସି।
ତ ନିହାତି ପକ୍ଷେ ଓଡ଼ିଆ ତାଙ୍କର ଆଜି ଅଧିକାର ପାଇଛନ୍ତି। ତ ମ୍ୟାଡ଼ାମ, ଆପଣ କୋପଟେ ପ୍ରବେଶ କଲେ ଏବଂ କିଭଳି ଦର୍ଶନ ବ୍ୟବସ୍ଥା ଥିଲା? ଏବଂ ଯେହେତୁ
ଦର୍ଶନ ତ ବହୁତ ବଢିଆ ଥିଲା। ପ୍ରଥମ ଥର ପାଇଁ ମାନେ ବହୁତ 4 ବର୍ଷ 5 ବର୍ଷ ଭିତରେ ଯୋଉ ବନ୍ଦ ଚାରି ଦ୍ୱାର ରହି ତିନି ଦ୍ୱାର ରହି ଗୋଟେ ଦ୍ୱାର ଖୋଲା ହଉଥିଲା, ଗୋଟେ ଜାଗାରେ ସବୁ ଲୋକ ଆସିବା ପାଇଁ ପୁରା କଞ୍ଜେଷ୍ଟେଡ ମାନେ ଲାଗି ଯାଉଥିଲା, 4 ଘଣ୍ଟା ଲେଖା ଲାଇନରେ ଦଉଥିଲେ। ସେଇ ଅସୁବିଧା ଟିକେ ଦୂର ହେଇଯାଇଛି। ଆଜି ଆପଣମାନେ ଦେଖିପାରୁଥିବେ, ମାନେ ଲୋକ କୋଉ ବାଟେ ଯାଉଛନ୍ତି ଆସୁଛନ୍ତି, ସେ ଗହଳିଟା ଦେଖାଯାଉନି। ଆଉ ଲୋକମାନେ ବହୁତ ମାନେ ଶାନ୍ତି ସହ ଠାକୁରଙ୍କ ଦର୍ଶନ କରୁଛନ୍ତି। ଯୋଉ ଦିବ୍ୟାଙ୍ଗ ମାନେ, ଯୋଉ ବୁଢାବୁଢୀ ମାନେ ଥିଲେ, ସେମାନେ ବହୁତ କଷ୍ଟ ଅନୁଭବ କରୁଥିଲେ। ଆମେ ଦେଖିଛୁ ମୋବାଇଲରେ ସେମାନେ ବେହୋସ ହୋଇ ପଡୁଥିଲେ।
ଭକ୍ତ ଭଗବାନଙ୍କର ଦୂରତ୍ୱଟା ବହୁତ କମି ଯାଇଛି।
ସେଇଟା ତ ଯୋଉଟା କହିଲେ ଠିକ, କିନ୍ତୁ ଲାଗୁଛି ଏଇ ଯୋଉ ସବୁ ସିଷ୍ଟମଟା ହେଲା ବହୁତ ଭଲ ଲାଗିଲା। ଚାରିଦ୍ୱାର ବାଟେ ଲୋକ ଗଲେ ଶାନ୍ତିର ସହ ଠାକୁରଙ୍କୁ ଦର୍ଶନ। ଆଉ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଲୀଳା ଥିଲା, ଏତିକି ଦିନ ପର୍ଯ୍ୟନ୍ତ ଲୋକ ଏମିତି ହଇରାଣ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଆଉ ସେ ସବୁରୁ ଦୂର ହେଇଗଲା। ଆଜି ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ନିହାତି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଦେବୁ। କୁନି ଶ୍ରଦ୍ଧାଳୁ ଜଣେ ଅଛନ୍ତି। ତ ଆଜି ଆପଣ ଦର୍ଶନ କରିବାକୁ ଗଲେ, ଦର୍ଶନ କରିବାକୁ ଗଲେ ଆଜି?
ଜଗନ୍ନାଥ।
ତ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର, ସେ ଶ୍ରଦ୍ଧାଳୁମାନଙ୍କର ସମସ୍ତେ ବେଶ ଖୁସି, କାହିଁକିନା ଆଜି ଗୋଟେ ଓଡ଼ିଆଙ୍କର ବିଜୟ ହୋଇଛି ବୋଲି କୁହାଯାଉଛି। ତେବେ ଯାହା ହଉ ନା କାହିଁକି, ଆଜି ପ୍ରାୟ ସମସ୍ତ ଭକ୍ତ କେବଳ ସିଂହଦ୍ୱାର ନାହିଁ, ତାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ମଧ୍ୟ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଛନ୍ତି। ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ଦୂରତାଟା ଥିଲା, ସେ ଦୂରତାଟା
ସୀମାଞ୍ଚଳ, ଆପଣ ଯେମିତି ଆଲୋଚନା କରୁଥିଲେ, କିଛି ଭକ୍ତ ମଧ୍ୟ ଏହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି, କହିଛନ୍ତି ଯେ ଏଥିପାଇଁ ସୁବିଧା ହେଉଛି। ତ ଆଉ ଗୋଟିଏ କଥା ଯେ ପ୍ରତ୍ୟେକ ଭକ୍ତଟିର ପ୍ରତିକ୍ରିୟା କ'ଣ ଆସୁଛି, ଯେ ପୂର୍ବରୁ ସେମାନେ କ'ଣ ଅନୁଭବ କରୁଥିଲେ ଆଉ ଏବେ କ'ଣ ଅନୁଭବ କରୁଛନ୍ତି, ପ୍ରତିକ୍ରିୟା ଆପଣ ଆଣିବେ କି?
ତ ନିହାତି ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ କିଛି ଶ୍ରଦ୍ଧାଳୁଙ୍କର, ସେମାନଙ୍କର କହିବା କଥା ହେଲା ସିଂହଦ୍ୱାର ଦେଇ ଯେତେବେଳେ ଆମେ ପ୍ରବେଶ କରୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ, ହୁଏତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରନ୍ତି ନାହିଁ, ଫେରିଯାଆନ୍ତି। କିନ୍ତୁ ଆଜି ଯେତେବେଳେ ଅନ୍ୟ ତିନି ଦ୍ୱାର ଖୋଲାଯାଇଛି, ତ ହୁଏତ ଅନ୍ୟ ତିନି ଦ୍ୱାର ମଧ୍ୟ ଭକ୍ତ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, ଆପଣ ପୂର୍ବରୁ କେବେ ପୁରୀ ଆସିଥିଲେ ଆଉ ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଫରକଟା କ'ଣ ଦେଖୁଛନ୍ତି?
ଆଜି ତ ଚାରିଦ୍ୱାର ଖୋଲିଛି, ତ ସେଥିପାଇଁ ସମସ୍ତେ ଆଜି ଭିଡ଼ ବହୁତ ବି, ତଥାପି ଭିଡ଼ ଭିତରେ ଆମେ ବହୁତ ଭଲରେ ଦର୍ଶନ କରିଥିଲୁ କାଲି, ଆଉ ବହୁତ ଖୁସି ଲାଗିଲା କି ଚାରିଦ୍ୱାର ଖୋଲି ଯାଇଛି ବୋଲି।
ନିହାତି ଆପଣ କେବେ ପୂର୍ବରୁ ଦର୍ଶନ କରିବାକୁ ଆସିଥିଲେ?
ବହୁତ ଦର୍ଶନ ଆମେ ଏବେ ଏ ଯେଉଁ ବ୍ୟାରିକେଡ଼ ଭିତରୁ ଆମେ ଆଜ୍ଞା ଦର୍ଶନ ଟୋଟାଲି କରିପାରୁନୁ କି ଅଶାନ୍ତିରେ ଆସିନୁ। ଆଜି ବହୁତ ମନ ଖୁସିରେ ଦର୍ଶନ କରିବାକୁ ଯାଉଛୁ, ବହୁତ ଭଲ ଲାଗୁଛି, ପୁରା ଆନନ୍ଦିତ ଉଲ୍ଲାସିତ ଲାଗୁଛି। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ ହଉ।
ନିହାତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଦେଖନ୍ତୁ, ଯେଭଳି ଭାବରେ ସମସ୍ତଙ୍କ ମନରେ ସେ ଗୋଟାଏ ଖୁସି ରହିଛି ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ପୂର୍ବରୁ କେବେ ପୁରୀ ଆସିଥିଲେ ଏବଂ ସେ ସମୟର ଦର୍ଶନ ବ୍ୟବସ୍ଥା କେମିତି ଥିଲା, ଆଜିର ଦର୍ଶନ
ନିହାତି ରୂପେ ସୀମାଞ୍ଚଳ, ଆପଣ ଆଲୋଚନା କରୁଛନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ଆଣୁଛନ୍ତି ଯେ ଏବେ ଜୟ ଜଗନ୍ନାଥ ଧ୍ୱନିରେ କେମିତି ଫାଟି ପଡୁଛି ଶ୍ରୀକ୍ଷେତ୍ର ଆଉ ଭକ୍ତମାନେ ବେଶ ମନ ଖୁସିରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଚାରିପଟୁ ଆଉ ଦର୍ଶନ ମଧ୍ୟ କରୁଛନ୍ତି।
ବ୍ୟବସ୍ଥା?
ଏବେ ଆଗ ଭଳି କୌଣସି ସମସ୍ୟା ହେଉନଥିବା ମଧ୍ୟ ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।